ସରିଗଲା ରେ ବାପା। ଶଳା ଯୌବନ ବୟସରେ କେତେ ନ ପାଇଲି ବୋଲି 55 ବୟସରେ ବା। ହେଲେ ଏ ଖୁସିରେ ସମସ୍ତଙ୍କୁ ମିଠା ବାଣ୍ଟି। ହେଲେ କେମିତି? ପୁଅ ହେଲେ ବେଶୀ ନା ଝିଅ ହେଲେ ବେଶୀ? ଯାହା ହଉ କାହିଁକି ନା ପୁଅ ଝିଅ ତ ସମାନ। ଲୋ ଜାନକୀ ଲୋ। ଲୋ ଜାନକୀ।
ମଲା, ଜାନକୀ, ଜାନକୀ ବୋଲି ଆଡ଼ି ପଡୁଛି। ଶଳା, ମୋ କାମ କିଛି କରିନାହିଁ। ଖାଲି ଦାଣ୍ଡ ଦାଣ୍ଡ ବୁଲୁଛି।
ନାଇଁ ଲୋ, ଏ ଜାନକୀ ଲୋ। କଥା କଣ କି ବା? ତୋ ଭାଉଜ।
ମୋ ଭାଉଜ କଣ ହେଲେ?
ନାଇଁ ଲୋ, ଏ ଜାନକୀ। ତୋ ଭାଉଜ ବା।
କଣ ହେଲେ କି?
ଆମ ସେ।
ଆମ ସେ ମାନେ କିଏ?
ତୋ ଭାଉଜ।
ମୋ ଭାଉଜ।
ସେ କଣ ହେଇଛି ଜାଣିଛୁ ଲୋ?
କଣ ହେଇଛି?
ଜାଣିଛୁ?
କଣ ହେଇଛି?
ସେ ଡେଲିଭରି ହେଇଛି।
ମା, ସେ କଣ କହୁଛି କିରେ? ଯେ ମୁଁ କଣ କରିବି?
ଡାକ୍ତର କଣ କହିଲେ ଜାଣିଛୁ ଲୋ?
କଣ କହିଲେ?
ତୁ ଶଳା ମରଦ ଲୋକ, ଏଠି ରହିଲେ କଣ କରିବୁ? ମୋର ଆଉ କିଏ ଅଛି ଲୋ ଜାନକୀ?
ମତେ ଦେଖିଯିବ।
ତୁ ଯଦି ଏତିକି ବେଳେ ସାହାଯ୍ୟ ନ କରୁ, ଶଳା ମୁଁ ମରିଯିବି ଲୋ।
ମୁଁ ଯିବିନି ରେ। ଜାଣିଛୁ, ମୋ ପାଖରେ ନା ବହୁତ କାମ ଅଛି ରେ।
ହେଲେ ଜାନକୀ, ତୁ ଯଦି ଏତିକି ବେଳେ ସାହାଯ୍ୟ ନ କର, ଶଳା ମୁଁ
ହେଲେ ଶୁଣେ, ହେଲେ ମୋ କାମଟା କିଏ କରିବ?
ମୁଁ କରିଦେବି ଲୋ।
କରିବ?
ନିଶ୍ଚୟ କରିଦେବି।
ସତ କହୁଛୁ?
ସତ କହୁଛି ବା।
ହେଲେ ଶୁଣେ।
କହିଲୁ।
ମୋର ଗୋଟିଏ ସର୍ତ୍ତ ଅଛି।
ସେଇଟା ପୁଣି କଣ ଲୋ?
ସେଇଟା?
ହଁ।
ନାରୀମାନଙ୍କ କଣ ଇଚ୍ଛା ଥାଏ ଜଗୁ, ତୁ କିଛି ବୁଝିପାରୁନୁ।
ଆଜ୍ଞା ମଶାଇ।
ଆରେ ଜଗୁ, ବୁଝିଲୁ ନା ବୁଝିଲୁ?
ନାଇଁ, ମୁଁ ତୋ କଥା କିଛି ବୁଝୁନି।
ଆରେ, ତତେ କହୁଥିଲି ତୁ ମତେ ପାଟ ଶାଢ଼ୀ ଖଣ୍ଡେ କିଣିଦେବୁ ବୋଲି।
5000 ଟଙ୍କା ଦିନେ କିଣିଦେବି, 5000 ଟଙ୍କା ଯା।
କିଣିଦେବୁ? ସତ କହୁଛୁ?
ପୁରା ସତ କଥା।
ମିଛ ବୋଲଯିବୁ ବାରେ।
ମିଠା ସତ, 5 ଟଙ୍କା ଦେବି।
ଆଉ ଶୁଣୁଛ, ଆମ ଗାଁରେ ନା ତୁ ନାଚ କରିବୁ ନା?
ନିଶ୍ଚୟ କରିବି ଲୋ, ତୁ ଯା, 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 ଯା।
ହେଲେ ଯିବି ଯେ, କଣ କଣ କରିବି? ତୁ ମତେ କିଛି ନ ଜଣେଇଲେ ମୁଁ କଣ ଧରିକି ଯିବି?
ଶୁଣ, ଶୁଣ, ଶୁଣ। ପୁଅ ହେଲେ ପାସ୍ କରିବୁ, ଝିଅ ହେଲେ ଫେଲ କରିବୁ।
ପୁଅ ହେଲେ ପାସ୍ କରିବି?
ହଁ।
ଝିଅ ହେଲେ ଫେଲ?
ଫେଲ।
ଏ ମା, ଏଇଟା କେଉଁ କଥା ବା? ମୁଁ ତ କିଛି ବୁଝିପାରୁନି ରେ ଜଗୁ।
ଆଉ ତୁ ଯା ବା, ମୁଁ ଏଠି ଅପେକ୍ଷା କରିବି, ଯା।
ଆରେ ଶୁଣେ। ଆରେ ଜଗୁ, କଣ ବା ଇଆଡ଼େ ସିଆଡ଼େ ଦେଖୁଛୁ, ଅନ୍ୟମନସ୍କ କି ପାଇଁ ବା?
ଚାଲି ଯିବ ନା, ଡାକ୍ତର ଅପେକ୍ଷା କରିଛି।
ଆରେ, ତୁ ତ ବାପା ହେବୁ, ଭାଉଜ ତ ମା ହେବେ, ହେଲେ ମୁଁ କଣ ହେବି ରେ?
ଭାଉଜ ମା ହେବେ, ମୁଁ ବାପା ହେବି। ଶଳା, ତୁ କଣ ହେବୁ ଏତିକି ଜାଣିନୁ? ହେଲେ କହୁଛି ଲୋ, ତୁ ମାଇ ହେବୁ ଲୋ, ମାଇ।
ମୁଁ ମାଇ ହେଲେ ତୁ କଣ ଗଞ୍ଜା ହେବୁ? ସତରେ କିଆ? ଏଇ, ତୋ ପୁଅ ମାରୁ, ତୋ ସ୍ତ୍ରୀ ମାରୁ, ମୁଁ ଯିବିନି ରେ, ଯିବିନି, ଯା।
ଏ ଜାନକୀ।
କଣ ହେଲା?
ମତେ ମାଫ କରିଦେଲୁ। ତୁ ଯା, ତାହେଲେ ଯାଉଛି ଶୁଣ।
ପାସ୍ ମାନେ କଣ, ଫେଲ ମାନେ କଣ, ତୁମେ କିଛି ବୁଝିପାରୁନ?
ପଚରି ଖାଲି ଡାକ୍ତର ଯିବୁ ନାହିଁ।
ତାହେଲେ ଶୁଣେ, ଆଉଟକମିଂ ନୁହେଁ କି ଇନକମିଂ ନୁହେଁ ରେ ଜଗ, ମିସ୍ କଲ୍ ହେଇଛି ଜଗ।
ଲୋ ଜାନକୀ ଲୋ, ଆଉଟଗୋଇଂ ନୁହେଁ କି ଇନକମିଂ ନୁହେଁ, ତ ମିସ୍ କଲ୍ କହିଲେ କଣ?
ଯେନ୍ଟା କି କଲ୍ ଆଇସା ପଟ କରି କଟି ଯାଇଛି।
କଣ ହେସି କହୁଛି?
ମାନେ ନାଇଁ ବୁଝି ପାରୁଛୁ?
ନାଇଁ ଲୋ ଜାନକୀ।
ଏ ମା ମଧା ମଝି ଏ। ଆରେ ତତେ ମୁଁ କେତେ ଚିହ୍ନିବି ରେ, ବୁଝେଇ ଦଉଛି। ବାଘରା ପାସ୍ ନୁହେଁ କି ଫେଲ ନୁହେଁ, ପରମାନେଣ୍ଟ ହେଇଛି, ମାନେ ହଉଛି ଛକା।
ଶଳା 55 ବୟସରେ ବାହା ହେଇଛି। 60 ବର୍ଷରେ ବାପା ହେବାକୁ ଯାଉଛି। ଶଳା ଝିଅ ନୁହେଁ କି ପୁଅ ନୁହେଁ, ଶଳା ଛକା ଜନ୍ମ ହୋଇଛି ଲୋ ବାପା। ଜାନକୀ ଲୋ, ଏବେ ମୁଁ କଣ କରିବି ବା?
କଣ କରିବ?
କଣ?
ମୁଁ ଯାଇଥିଲି ଗୋଟେ ଡାକ୍ତରକୁ, ଜାଣିଛୁ, ସେ କହିଲା ଯଦି କିଛି ଦରଦ ହୁଏ ତାହେଲେ ଆଶେପାଶେ ଯିଏ ଥିବେ ତାକୁ ଏମିତି କହିଦେବୁ, ସବୁ ଦୁଃଖ ଦୂର ହେଇଯିବ ରେ।
ସତ କହୁଛୁ ନା?
ହଁ, ମୁଁ ସତ କହୁଛି। ମୁଁ ବି ଟ୍ରାଏ କରିସାରିଛି ରେ। ମନଟା ଦରଦ ହଉଥିଲା,